ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ବହୁତ ଦିନ ପରେ ଆମେ ବାହାରକୁ ଟିକେ ବାହାରିଛୁ, ସେଥିପାଇଁ ବ୍ଲଗ୍ କରିଦେଲି। ଆମେ ତ ଏବେ ଟ୍ରେନରେ ଯାଉଛୁ। ବାଲେଶ୍ୱରରୁ ଟ୍ରେନ୍ ଛାଡ଼ି ସାରିଲାଣି। ସେମାନେ ସେପଟେ ବସିଛନ୍ତି, ମୁଁ ତ ଏଠି ୱିଣ୍ଡୋ ସିଟ୍ରେ ବସିକି ମଜା ନେଉଛି। ଆପଣମାନେ ବି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଆମେ କୁଆଡ଼େ ଯାଉଛୁ ଜାଣନ୍ତୁ, ମଜା ନିଅନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପ୍ରୟାଗରାଜ। ଗୋଟେ ମାସର ଅପେକ୍ଷା ପରେ ଆମେ ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛୁ। ତ ଆମେ ଏବେ ରୁମ୍ରେ ପହଞ୍ଚି ସାରିକି ଲଗେଜ୍ ରଖିକି, ଏଠି ତ ସବୁ ଇ ରିକ୍ସା ଚାଲେ, ଆମେ ଏବେ ଇ ରିକ୍ସାରେ ଯାଉଛୁ ତ୍ରିବେଣୀ ସଙ୍ଗମ। ଲାଗିବ କିଛି ସମୟ, ଯେହେତୁ ଗୋଟେ ମାସର ଅପେକ୍ଷା ପରେ ଆମେ ଆଜି ଆସି ପହଞ୍ଚିଛୁ। ଏମାନଙ୍କର ଏଠି ଲଣ୍ଡା ହେବାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି।
आप लोग इधर कहाँ से आए हैं सर?
ପ୍ରଥମେ ଇଏ ହେଉଛନ୍ତି, ତାପରେ ତ ଏବେ ୟାଙ୍କର କାମ ସରିଲା।
ऑटो से आए हैं या फिर फोर व्हीलर से?
କ'ଣ ହେଇଛନ୍ତି ତାଙ୍କ ରୂପ, ପୁରା ହସ ଲାଗୁଛି ଦେଖିଲା ବେଳକୁ। ହଁ, ଆକ୍ଚୁଆଲି ଆମେ କିଛି କାମରେ ଆସିଛୁ। ଏଠି ସାନର ଷ୍ଟାର୍ଟ ହେଇଗଲାଣି। କଥା ହେଲା କି ଆମେ ତାଙ୍କ ବାବାଙ୍କର ସଲ ପକାଇବାକୁ ଆସିଛୁ ଅସ୍ଥି ବିସର୍ଜନ ପାଇଁ ତ୍ରିବେଣୀ ସଙ୍ଗମ। ତ ଯେହେତୁ ଆସିଛୁ, ଏସବୁ କର୍ମ କରିବାକୁ ପଡ଼ିବ। ଏଠି ଆମେ ସରିଲା ପରେ ଏଠି ଆମେ ଡବା ନେଉଛୁ, ମାନେ ତ୍ରିବେଣୀ ସଙ୍ଗମରୁ ପାଣି ଆଣିବା ପାଇଁ। ତାପରେ ଏଠି ଜଣେ ନାଉରିଆ ଭାଇ ଆମ ସହିତ ଅଛନ୍ତି, ସେ ହିଁ ଆମକୁ ସବୁକିଛି ବତେଇଲେ କି କେଉଁଠି କ'ଣ କରିବାକୁ ପଡ଼ିବ, କ'ଣ କହିବାକୁ ପଡ଼ିବ, କାହିଁକିନା ଆମେ ପ୍ରଥମ ଥର ପାଇଁ ଯାଇଛୁ ଆଉ ଆମକୁ ସେ ବିଷୟରେ କିଛି ଜଣା ହିଁ ନାହିଁ। ଦେଖିପାରିବେ ଏଠି କେତେ ନୌକା ସବୁ ଲାଗିଛି। ଆମକୁ ଯେହେତୁ ସେ ଭାଇ ପୁରା ସବୁ କିଛି କହିଦେଲେ, ଆମେ ସେଇ ଅନୁସାରେ ହିଁ କଲୁ। ଡବା ନେଇକି ଯିବୁ, ଗଲା ପରେ ଭିତରକୁ ଯିବୁ। ତାଙ୍କ ନୌକାରେ ଆହୁରି ବି ଅଛନ୍ତି, ଅପେକ୍ଷା କରିଛନ୍ତି 2-3 ଜଣ ଲୋକ। ତ ଆମର ଏଠି ଡବା ଚୁଜ୍ ସରିଗଲା ଆଉ ମୁଁ ଏଇଠି ନେଲି ଦୀପ। ସେ କହିଲେ କି ଗଙ୍ଗା ମାତାଙ୍କ ପାଖରେ ଦୀପ ଭସେଇବାକୁ। ତ ମୁଁ ଏଇଠି ଝିଅ ପାଖରୁ ତିନିଟା, ଯେହେତୁ ଆମେ ତିନି ଜଣ ଥିଲୁ, ସେଥିପାଇଁ ତିନିଟା ଦୀପ ଫୁଲ ସହିତ ସେ ଝିଅ ଦେଉଛି। ଆଉ ଦୀପ ନେଲି। ଆସିଛୁ ଯେହେତୁ କହୁଛନ୍ତି, ସେଥିପାଇଁ ଭସେଇ ଦେବା ଦରକାର। ଏତେ ଦୂର ଆସିଛୁ ତ ଏତିକି କାମ କରିବା ଦରକାର। ଏଠି ସରିଯାଇଛି ୟାଙ୍କର, ଆମେ ଏବେ ବାହାରିବୁ, ଯାଉଛୁ ନୌକା ପାଖକୁ। ତ ଯେହେତୁ ମୋତେ ପହଁରା ଆସେନି, ମୋତେ ତ ବହୁତ ଡର ଲାଗୁଥାଏ। ଏ ପିଲାକୁ ଦେଖନ୍ତୁ, ସେ କ'ଣ ହେଇଛି। ଆମେ ଏବେ ଯାଉଛୁ ନୌକା ପାଖକୁ। ନୌକା ପାଖକୁ ଯାଇସାରିକି ଯିବୁ। ଆଉ ବହୁତ ହି ଡର ଲାଗୁଛି, କାହିଁକିନା ମୋତେ ପହଁରା ଆସେନି। ଏ ପିଲା ପୁରା ୟାଙ୍କ ପଛରେ ପଡ଼ିଯାଇଛି, ଜଟାଧାରୀ ବାବା। ଏ ପୁରା ପଇସା ଦିଅ, ପଇସା ଦିଅ, ସେ ପୁରା ତାଙ୍କୁ ଧରିକି ଚାଲିଛି, ଛାଡ଼ୁ ବି ନାହିଁ। ତ ଆମେ ଏଠି ବସିଗଲୁ ଏବେ ନୌକାରେ। ମୋତେ ତ ନର୍ଭସ୍ ଲାଗୁଥାଏ, କାହିଁକିନା ମୁଁ ପହଁରା ଶିଖିନି ଯେହେତୁ, ଆଉ ଡର ବହୁତ ଲାଗୁଛି ମୋତେ। ବସିଛୁ ଆମେ, ଏବେ ଯାଉଛୁ। ବହୁତ କମ୍ ରାସ୍ତା ବୋଲି କହୁଛନ୍ତି, 10 ମିନିଟ୍ ଲାଗିବ। ଦେଖନ୍ତୁ, ମୁଁ ଏଠି ମାନେ ପୁରା ଜୁମ୍ ତ କରିନି, କାହିଁକିନା ମୋତେ ନର୍ଭସ୍ ଲାଗୁଥିଲା। ମୁଁ ଫୋନ୍ ଧରିବି କି କ'ଣ କରିବି ଜାଣିପାରୁନଥିଲି। ଏଇଠି ଆମେ ମଝିରେ ଯାଉଛୁ, ପୁରା ମାନେ ଅଥଳ ଥଳ ପାଣି ଯାହାକୁ କୁହାଯାଏ। ଆଉ ସେଇ ମାନେ ସରସ୍ୱତୀ ମାତାଙ୍କର ତ ପାଣିଟା ଦୃଶ୍ୟମାନ ହୁଏନି। ସେପଟୁ ଆସୁଛନ୍ତି, ଏପଟ ଏଇଟା ଯମୁନା, ସେପଟୁ ଗଙ୍ଗା ମାତାଙ୍କର ପାଣିଟା ସେପଟୁ ଆସେ। ତ ସେଇଠି ହିଁ ତ୍ରିବେଣୀ ସଙ୍ଗମ। ତ ଆମେ ଏବେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଏଠି ଆକ୍ଚୁଆଲି ଏମିତି ନୌକାରେ ହିଁ ବସିକି ନନାମାନେ ପୂଜା କରିଦିଅନ୍ତି, ସେଇଠି ହିଁ ଅସ୍ଥି ବିସର୍ଜନ ହୁଏ। ଯେହେତୁ ପାଣି ମଝିରେ ତ ସେମିତି କିଛି ସୁବିଧା ନାହିଁ, ତ ସେଇ ନୌକା ଉପରେ ବସିକି ହିଁ ସବୁକିଛି ହୁଏ।
ଆଉ ଏଠି ବହୁତ ଲୁଟି ନିଅନ୍ତି। ଆପଣମାନେ ଆସିବେ ତ ବହୁତ କେୟାରଫୁଲି, ଯିଏ ଜାଣିଥିବେ ସେ ଜାଣିଥିବେ, ଯିଏ ନୂଆ ଜାଣିଥିବେ ତ ତାଙ୍କ ପାଇଁ ବହୁତ ଅସୁବିଧା ହେବ। ନୌକାରେ ହିଁ ପଇସା ନେବେ ସେମାନେ। ନୌକା ତଳେ ପଟା ବାନ୍ଧିକି ରଖିଛନ୍ତି ସେ ଡୁବ ପକାଇବା ପାଇଁ, କାହିଁକିନା ଏଠି ତ ବହୁତ ପାଣି। ତ ଏମିତି ହିଁ ନୌକାରେ ସେମାନେ ଏଠି କିଛି ପଇସା ନେବେ ଗାଧେଇବା ପାଇଁ। ଆଉ ଏଇ ନୌକାରେ ଏମିତି ହିଁ ଲୁଗାପଟା ଖାଞ୍ଚିକି ଯାହା ଯିଏ ଚେଞ୍ଜ କରିବ। ତାପରେ ଏଇଠି ନୌକାରେ ହିଁ ନନା ବସିକି ପୂଜା କରିବେ, ସେଇ ନୌକାରେ ହିଁ ଅସ୍ଥି ବିସର୍ଜନ ହେବ। ଆମେ ତ ପାଖାପାଖି ପହଞ୍ଚି ଗଲୁଣି, ମାନେ ପହଞ୍ଚି ଗଲୁଣି। ଏଇ ତ ନୌକାଟା ଲାଗିବ। ଆଉ ଏଇଠି ହିଁ ସେପଟେ ଜଣେ ପୂଜାରୀ ଅଛନ୍ତି। ଆମେ ଏଇ ଦେଖନ୍ତୁ, ଏଇଠି ଏମିତି ହିଁ ଗାଧୁଆ ପାଧୁଆ କରାଯାଏ। ତା ଭିତରେ ବି ଏତେ ଭିଡ଼, ସେଇଠି ହିଁ ସେଇ ମାନେ ପଟାଟା ତଳେ ଅଛି, ସେଇଠି ହିଁ ଆମକୁ ଗାଧେଇକି ଆସିବାକୁ ପଡ଼ିବ। ଏମାନେ ତ ସେମିତି ଏଇଠି ପୂଜାରୀ ବସିଛନ୍ତି, ପୂଜା ହେବ। ତ ଆମେ ଏବେ ଫେରୁଛୁ ପୂଜା ସାରିକି। ଆଉ ମୁଁ ଏଠି ପାଣିକୁ ହାତ ଲଗେଇ ଦେଉଛି। ମୋତେ ତ ବହୁତ ଡର ଅଛି, କିନ୍ତୁ ଯେହେତୁ ସାଇଡ଼୍ରେ ବସିବାକୁ ମନା, ଯେତିକି ହାତ ପାଉଛି ଲଗେଇ ଦେଉଛି। ଯେହେତୁ ସେଠି ଡ୍ରେସ୍ ଚେଞ୍ଜ କରିବା ସୁବିଧା ନଥିଲା, ମୁଁ ଓଦା ଡ୍ରେସ୍ରେ ହିଁ ପଳେଇ ଆସିଲି ଏମିତି। ଆଉ ତ ଫାଇନାଲି ମୋତେ ଏଇଠି ଟିକେ ଜାଗା ମିଳିଲା, ଏଣେ ମୁଁ ଚେଞ୍ଜ କରିନେଲି। ଆଉ ଆମେ ଏବେ ବହୁତ ଜୋରେ ଭୋକ ହେଲାଣି, ଆମେ ଏବେ ଯାଉଛୁ କିଛି ଖାଇବୁ। ଖାଇସାରିକି ଯାହା କରିବୁ, ଯୁଆଡ଼େ ଯିବୁ। ବହୁତ ଜୋରେ ଭୋକ ଲାଗିଲାଣି। ଆମେ ଏବେ ଖାଇସାରିକି ଏଇଠି ବୁଲୁଛୁ। ଆଉ ଟିକେ ପଛକୁ ଟିକେ ଜାଗା ଥିଲା, ଆମେ ସେଇଠି ଦେଖିବା ପାଇଁ ଆସିଛୁ। ଆମେ ଯେହେତୁ ସେପଟୁ ଆସିଲା ବେଳେ ଫାଷ୍ଟ ସାଇଡ଼୍ରୁ ପଶି ଯାଇଥିଲୁ, ଏଇଟା ଆଉ ଟିକେ ପଛକୁ ଥିଲା। ଏପଟେ ପୁରା ଫାଙ୍କା। ଦେଖନ୍ତୁ ପଛପଟ ସମୁଦ୍ର କୂଳ ସିନା, କିନ୍ତୁ ଏଠି ବହୁତ ଗରମ। ଆଉ ଏତେ ଗରମ, ଏତେ ଖରାରେ ପୁରା ପ୍ରାଣ ବାହାରିଗଲା ଭଳିଆ ଲାଗୁଛି। ଏମାନେ ଦୁଇ ଜଣ ଟାକଲୁ ହେଇଛନ୍ତି କେମିତି, ଖରାରେ ବି ତାଙ୍କୁ କାଟୁନି, ସେମିତି ହେଇକି ବୁଲୁଛନ୍ତି। ମୁଁ ବି ମୋର ବୁଲୁଛି, ସେମାନେ ତାଙ୍କର ବୁଲୁଛନ୍ତି, ମୁଁ ବି। ତ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ବାଏ ବାଏ, ନମସ୍କାର।